ଗୋଟିଏ ପଟେ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବାକୁ କାଲିଠାରୁ ଆରମ୍ଭ ହେଉଛି ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ, ସେପଟରେ ସାମରିକ ଶକ୍ତିକୁ ଅଧିକ ମଜବୁତ କରିବାରେ ଲାଗି ପଡ଼ିଛନ୍ତି ସରକାର। ପଡ଼ୋଶୀ ଦେଶଗୁଡ଼ିକ ସହ ଗତ କିଛି ମାସ ଧରି ଲାଗି ରହିଥିବା ଉତ୍ତେଜନାମୂଳକ ସ୍ଥିତିକୁ ଦୃଷ୍ଟିରେ ରଖି ଆକାଶରେ ନିଜ ଶକ୍ତି ବୃଦ୍ଧି କରିବାକୁ ଯାଉଛି ଭାରତ। 110ଟି ଲଢୁଆ ବିମାନ କିଣିବା ଦିଗରେ ପଦକ୍ଷେପ ନେଇଛନ୍ତି ସରକାର। କୁହାଯାଉଛି, ଏହି ସାମରିକ ଚୁକ୍ତି ହେବ ବିଶ୍ୱର ସବୁଠାରୁ ବଡ଼ ସାମରିକ ଚୁକ୍ତି।
ଡରିବ ଡ୍ରାଗନ, କମ୍ପିବ ପାକିସ୍ତାନ, ବାହାରିବ ଶତ୍ରୁଙ୍କ ଦମ। କାରଣ ସବୁଠାରୁ ବଡ଼ ସାମରିକ ଚୁକ୍ତି କରିବ ଭାରତ। ଆଉ କାମ ଦେବ ନାହିଁ ଡ୍ରାଗନର ଚାଲାକି। ପାକିସ୍ତାନର କଳା କାରନାମାକୁ ମିଳିବ ମୁହଁତୋଡ଼ ଜବାବ। କାରଣ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସୈନ୍ୟ ଶକ୍ତି ଭାରତ ନିଜର ବାୟୁସେନାକୁ କରିବାକୁ ଯାଉଛି ଆହୁରି ଅଧିକ ଶକ୍ତିଶାଳୀ। ମେକ୍ ଇନ୍ ଇଣ୍ଡିଆ ଆଧାରରେ ଭାରତ କରିବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ ଡିଫେନ୍ସ ଡିଲ୍। ଆଉ ଏଥିପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଭାରତୀୟ ବାୟୁସେନାର ୱେବସାଇଟ୍ରେ କମ୍ପାନୀଗୁଡ଼ିକ ପାଇଁ ଜାରି କରାଯାଇଛି ରିକ୍ୱେଷ୍ଟ ଫର୍ ଇନଫର୍ମେସନ ବା ଆର୍ଏଫ୍ଆଇ, ଯାହାଫଳରେ ଆଗାମୀ କିଛି ବର୍ଷ ମଧ୍ୟରେ ଖୁବ୍ ଅଧିକ ଶକ୍ତିଶାଳୀ ହୋଇଯିବ ଭାରତୀୟ ସେନା। ଆର୍ଏଫ୍ଆଇ ଅନୁସାରେ 110ଟି ଲଢୁଆ ବିମାନ କିଣିବେ ଭାରତ ସରକାର। ଫାଇଟର ଜେଟ୍ କିଣିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏଥିପାଇଁ ବୋଇଂ, ଲକହିଡ୍ ମାର୍ଟିନ, ସାବ୍ ଭଳି କମ୍ପାନୀ ଆଗକୁ ଆସିପାରନ୍ତି। ସମସ୍ତ 110ଟି ଫାଇଟର ଜେଟ୍ ସିଙ୍ଗଲ ବା ଡବଲ ଇଞ୍ଜିନ୍ ବିଶିଷ୍ଟ ହେବେ। ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ଆଧାରରେ ଫାଇଟର ପ୍ଲେନ୍ କିଣାଯିବ। ଏହି ଡିଲ୍ ପାଇଁ ଆନୁମାନିକ ଖର୍ଚ୍ଚ ହେବ 1.15 ଲକ୍ଷ କୋଟି। ବିଶ୍ୱର ଏ ସବୁଠାରୁ ବଡ଼ ଡିଫେନ୍ସ ଡିଲ୍ ଫଳରେ ଏବେ ଉଡ଼ିଯାଇଛି ଚୀନ ଓ ପାକିସ୍ତାନର ନିଦ। କାରଣ ଏହି ଡିଲ୍ ଫଳରେ ଏ ଦୁଇ ପଡ଼ୋଶୀ ଶତ୍ରୁଙ୍କୁ ପାଣି ପିଆଇବ ଭାରତ। ଆଉ ଏଥିପାଇଁ ଭାରତୀୟ ବାୟୁସେନା ଏବେ 39ଟି ସ୍କ୍ୱାଡ୍ରନ୍ ଆବଶ୍ୟକ କରୁଛି। ଏବେ ବାୟୁସେନା ପାଖରେ ଅଛି 31ଟି ସ୍କ୍ୱାଡ୍ରନ୍, ଅର୍ଥାତ୍ ଆବଶ୍ୟକତା ଠାରୁ 8ଟି ସ୍କ୍ୱାଡ୍ରନ୍ କମ୍ ଅଛି। ସ୍କ୍ୱାଡ୍ରନ୍କୁ ବଢ଼ାଇ ଏବେ 42ଟି କରାଯିବ। ଏହି ବଡ଼ ସାମରିକ ଚୁକ୍ତି ସମୟର ଆବଶ୍ୟକତା ବୋଲି କହିଛନ୍ତି ସାମରିକ ବିଶେଷଜ୍ଞ।
ये बड़ा निहायत ज़रूरी है कि ये डेवलपिंग दो फ्रंट सिनारियो को निगाह में रखते हुए इस डील को जल्दी से जल्दी कंक्लूड किया जाए और प्रोसेस को स्पीड अप किया जाए।
ये अच्छी बात है कि हमारे जो लोकल प्रोडक्शन है ये अभी काम कर रहे हैं। इसका मतलब ये रहेगा कि हमें जो डील मिलेगी ये तेज मिलेगी और इसमें कोई प्रॉब्लम नहीं रहेगा। जो भी कोई समस्याएं आती है वो लोकली सॉल्व हो सकती है। ये वाकई में हमारे देश के डिफेंस के लिए बड़ी अच्छी बात है और एयरफोर्स के लिए खासतौर पर अच्छी बात है।
କୁହାଯାଉଛି ଯେ ଆଗାମୀ 3 ବର୍ଷ ମଧ୍ୟରେ ଭାରତକୁ ଏହି ଲଢୁଆ ବିମାନଗୁଡ଼ିକ ମିଳିବା ଆରମ୍ଭ ହୋଇଯିବ। ଅର୍ଥାତ୍ 3 ବର୍ଷ ପରେ ଚୀନ ବା ପାକିସ୍ତାନ କୌଣସି କଳାକାରନାମା କରିବା ପୂର୍ବରୁ 100 ଥର ଚିନ୍ତା କରିବେ। କାରଣ ସେତେବେଳେ ଆକାଶରେ ଭାରତର ସାମ୍ନା କରିବା ଶତ୍ରୁଙ୍କ ପାଇଁ ହେବ କାଠିକର ପାଠ। Bureau report, News 18 Odia.